ସୋ ସାଙ୍ଗମାନେ, ଜିନିଷ ହେଲା ଏଇଆ, ଆପଣ ଦେଖୁଛନ୍ତି ଦୁଇଟା ବାଇକ୍ ଏଠି ପାର୍କ କରାହେଇଛି। ମୁନା ଭାଇଙ୍କର ରେଡ୍ କଲର୍, ଆମର ବ୍ଲାକ୍ କଲର୍, ଆଉ ବାଇକ୍ସ ଆର୍ ରେଡ଼ି। ବାସ୍ ଏଠୁ ବାହାର ଯିବା। ହଁ।
I'll take you once you get the flyover, just take.
हाँ, मैंने वैसे मैप लगा लिया, प्रॉब्लम नहीं। अच्छा, ओके, नाइस। हाँ, कर दो। तबरेज, दो पिक्चर लेना, एक वाइड में, एक हाँ, अच्छा उधर से, ठीक है, ठीक है। हाँ, पूरा एडवेंचर राइडर ଦେଖାଯାଉଛନ୍ତି ହେଲା। ठीक है, हाँ ठीक है, thank you. ଚାଲନ୍ତୁ, ଆରମ୍ଭ, ଆସନ୍ତୁ।
Bye.
300 meters, keep right to continue on the national highway. ଭାଇନା, ଆପଣ ଆଗରେ ଚାଲନ୍ତୁ, ଆପଣ ଆଗରେ ଚାଲନ୍ତୁ। ଆପଣ ଯେଉଁ ସ୍ପିଡ଼ରେ ଯିବେ ମୁଁ ସେଇ ସ୍ପିଡ଼ରେ ଯିବି, କିଛି ଅସୁବିଧା ନାହିଁ। ଆରେ ଚାଲନ୍ତୁ। ବଢ଼ିଆ ଦେଖାଯାଉଛନ୍ତି ସିଦ୍ଧାନ୍ତ ଭାଇନା, ପୁରା ଫିଟ୍ ଅଛନ୍ତି ନା, ତ ସେଇଥିପାଇଁ ବାଇକ୍ଟା ପୁରା ବଢ଼ିଆ ସୁଟ୍ କରୁଛି ତାଙ୍କୁ। ଆଉ ବାକି ମୁଁ ପଛରେ ପଛରେ ଫଲୋ କରୁଛି। ଏତେ ସମୟ ହେଲେ ମୁଁ ଆଗରେ ଯେଉଁ ଚଲାଉଥିଲି ମାନ୍ଦା ମାନ୍ଦା ଲାଗେ ନା, ଆଗରେ ଏକା ଏକା ଚଲେଇଲେ ଟିକେ ଆଗ ପିଛ ହେଲେ, ଟିକେ ଆଗ ପଛ ହେଲେ କ'ଣ ଟିକେ ଇଣ୍ଟରେଷ୍ଟିଂ ଲାଗେ। ମୁନା ଭାଇଙ୍କର ଲଗେଜଟା ବଢ଼ିଆ, ପୁରା ମାନେ ଅଳ୍ପ ଟିକେ ଜିନିଷ ଅଛି। ଅବଶ୍ୟ ସେ କାଲି ଆସିଥିଲେ ନା, କାଲି ଆସିଲେ ଆଜି ଗଲେ, ତ ଗୋଟେ ଦିନର ଲଗେଜ। ଆମର ତ ପୁରା ଟୋଟାଲ୍ 7 ଦିନିଆ ଲଗେଜ, ଆଉ 7 ଦିନ ଟ୍ରିପ୍ ନା ଆମର। ବାଇକ୍ ମାନେ ବହୁତ ବଢ଼ିଆ ଲାଗୁଛି, ଇଞ୍ଜିନ୍ ବି ବଢ଼ିଆ ଅଛି, ସ୍ମୁଥ୍ ଅଛି। ଆଉ ଟିକେ ମାନେ 500 କିଲୋମିଟର ଆକ୍ଚୁଆଲି ହେଲା ପରେ ହିଁ ଆମେ ଜାଣିପାରିବା ଏକ୍ଜାକ୍ଟ ମାନେ କ୍ୟାରେକ୍ଟର ଅଫ୍ the engine. କାରଣ ପ୍ରଥମ 500 କିଲୋମିଟର କ'ଣ ହୁଏ ନା, କମ୍ପାନୀରେ ଯେଉଁ ତେଲଟା ଆସେ ସେଟା ସେ ଯେଉଁ ସିନ୍ଥେଟିକ୍ ଅଏଲ୍ ଆସେନି, ପୁରା ଅର୍ଗାନିକ୍ ଅଏଲ୍ଟା ଆସେ। ତ ସେଇଟା କ'ଣ ହୁଏ ନା, ଯେଉଁ ଫାର୍ଷ୍ଟ ସର୍ଭିସ୍ ଆମେ ଚେଞ୍ଜ କରୁ, ତାପରେ ବାଇକ୍ର ଆକ୍ଚୁଆଲ୍ ପରଫର୍ମାନ୍ସ ଆଉ ସ୍ମୁଥନେସ୍ ଏସବୁ ଜିନିଷଟା ଜଣାପଡ଼ିବ। ବଟ୍ ସୋ ଫାର୍ ଓକେ, ମାନେ ସେମିତି ବିଶେଷ କିଛି ଭାଇବ୍ରେସନ୍ ଏସବୁ କିଛି ନାହିଁ, ମାନେ ଯେଉଁଟାକି ଇରିଟେଟ୍ କରିବ। ହାଲକା ହାଲକା ବଜ୍ ଅଛି, ମାନେ ମଝିରେ ମଝିରେ କେତେବେଳେ କେତେବେଳେ ଆସୁଛି। ସେଇଟା ମୁଁ ଏତେ ଭଲସେ ଅବଜର୍ଭ କରିନି, ଆକ୍ଚୁଆଲି 500 କିଲୋମିଟର ପରେ ହିଁ ଅବଜର୍ଭ କଲେ ବେଟର୍। ବାକି ବ୍ରେକିଂ ଫ୍ରେକିଂ ସବୁ ଠିକ୍ ଅଛି, ଭଲ ଲାଗୁଛି ଓଭରଅଲ୍ ଚଲେଇବା ପାଇଁ। Seat so far so good, no issues. ଆଗକୁ ଦେଖିବା କ'ଣ ହେଉଛି। ଅନ୍ ହେଲା, ଦେଖିବା ମୁଁ ଭାଇନାଙ୍କଠୁ ସେ ଫୁଟେଜଟା ଯଦି ହେବ ନେବି। ବହୁତ ରେୟାରଲି ସେମାନେ କ୍ୟାମେରା ଫ୍ୟାମେରା ୟୁଜ୍ କରନ୍ତି। ମୋତେ ଯାହା ଲାଗେ ମାନେ ଭାଇନା ଆକ୍ଚୁଆଲି କ୍ୟାମେରା ପାଇଁ is not so comfortable. ହଁ, ମାନେ ଡେଫିନେଟଲି ତାଙ୍କର କାମ ହେଲା ମାନେ movie making and all that, ତ ଫିଲ୍ମ ସେଇଟା ସବୁ ତ ଠିକ୍ ଅଛି। ବଟ୍ ଅଦରୱାଇଜ୍ I think ଯେତେବେଳେ he is away from the movie zone, he doesn't like to be in front of the camera. That's how he is. But ଭଲ, ସେ ଯେଉଁ ସେପାରେଟ୍ ହେବା ଦରକାର ଲାଇଫ୍ରେ ସବୁକିଛି, ମାନେ ଲିମିଟ୍, ଏଇ ଜିନିଷଟା ଏଇଠି, ସେଇ ଜିନିଷଟା ସେଇଠି, ସେଇଟା ଗୋଟେ ବହୁତ ଭଲ life style. So far we did how much? 130, 35 kilometers.
150ରେ ଭାବିଥିଲି ଅଟକିବା।
ଆଚ୍ଛା, ପ୍ଲାନ୍ କରିଥିଲେ କି? ଆଉ ତାହେଲେ ଠିକ୍ ଅଛି। ଗୋଟେ ସେକେଣ୍ଡ, ଗ୍ଲୋଭ୍ସ ପଡ଼ିଗଲା, ଗୋଟେ ମିନିଟ୍। ୟୋଗା କରେ ମୁଁ ବାଇକ୍ରେ। ଆଉ ଏମିତିରେ ଫିଟନେସ୍ କିଛି ନାହିଁ, ଏକ୍ସରସାଇଜ ନାହିଁ, କିଛି ନାହିଁ। ଚାଲନ୍ତୁ।
ଗୋଟେ ଛୋଟ ବ୍ରେକ୍ ହେଇଗଲା। ବର୍ତ୍ତମାନ ଆମେ ପାଖାପାଖି ଆହୁରି 1500 କିଲୋମିଟର, 150 କିଲୋମିଟର ପଳେଇବା। ଆଉ ଦେଖ, 450 କିଲୋମିଟର ଟୋଟାଲ। ଯଦି 150 କିଲୋମିଟର ଗୋଟେ ଗୋଟେ ବ୍ରେକ୍ ନେବ, ତାହେଲେ ବଢ଼ିଆ, ମାନେ ତିନିଟା ବ୍ରେକ୍ରେ you will reach Bhubaneswar. That's the plan. But ଭଲ, ମାନେ ସିଦ୍ଧାନ୍ତ ଭାଇନାଙ୍କ ସାଙ୍ଗରେ ଗୋଟେ ଜିନିଷ ମୋତେ ଭଲ ଲାଗୁଛି, ଓଭର ଷ୍ଟ୍ରେସ୍ଡ ହେବନି। କାରଣ ଜେନେରାଲି କ'ଣ ହୁଏ ନା, ବହୁତ ରାଇଡ଼ର ଥାଆନ୍ତି ଯେଉଁମାନେ ବହୁତ ଫାଷ୍ଟ ଚଲାନ୍ତି। ଦେଖ, ଇନଷ୍ଟ୍ରକ୍ସନ୍ ସାଙ୍ଗେ ସାଙ୍ଗେ ଦେଇଦେଲେ ଯେ ଆନିମାଲ୍ କ୍ରସିଂ। ତ କ'ଣ ହେବ ନା, ଫାଷ୍ଟ ରାଇଡ଼୍ କଲେ ବହୁତ ଓଭର ଷ୍ଟ୍ରେସ୍ଡ ହେଇଯାଉ, ମାନେ ଲଙ୍ଗ୍ ରନ୍ ମାନେ ନା ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗିବ। ଏଇଟା କ'ଣ ବଢ଼ିଆ, ଆମେ ଆରାମସେ 80, 90, 100, କେଉଁଠି ଗୋଟେ ଦରକାର ପଡ଼ିଲା 110, ଏଇଭଳିଆ ଚାଲିଛୁ, ତ ବହୁତ ବଢ଼ିଆ ଲାଗୁଛି, ଗୁଡ୍ ଏକ୍ସପିରିଏନ୍ସ। ଆଉ ଗୋଟେ ଜିନିଷ କ'ଣ କି, ବହୁତ ବଡ଼ ଗ୍ରୁପ୍ ହେଇଗଲେ ଟିକେ ଡିଫିକଲ୍ଟ ହେଇଯାଏ ହାଇୱେ ରାଇଡ଼ିଂ, ମାନେ ଲଙ୍ଗ୍ ରାଇଡ଼୍ ଗୁଡ଼ା ଟିକେ ଡିଫିକଲ୍ଟ ହେଇଯାଏ। ବଢ଼ିଆ ଲାଗୁଛି, ମାନେ ବାଇକ୍ଟା ଗୋଟେ ନା, ମାନେ ଯେ କୁହନ୍ତିନି ସାଟିସ୍ଫ୍ୟାକ୍ସନ୍, ଆ ଦେହରେ ଅଛି। କଲ୍ କରିଥିଲେ, ତ ସେମାନେ ଅଛନ୍ତି ବର୍ତ୍ତମାନ ବାଲେଶ୍ୱରରେ। ସେମାନେ ବୋଧେ ଯାଇଥିଲେ ବାରିପଦା ଆଡ଼େ, I think ଜଙ୍ଗଲ କ୍ୟାମ୍ପ କି କୁଆଡ଼େ ଗୋଟେ ଯାଇଥିଲେ। ତ ସେମାନେ ଏଇନେ ବର୍ତ୍ତମାନ ବାଲେଶ୍ୱର ଅଛନ୍ତି। ଆମକୁ ବାଲେଶ୍ୱର ଏଇଠୁ ଦେଖାଉଛି ଏକ୍ଜାକ୍ଟଲି 40 କିଲୋମିଟର୍ସ, ତା ମାନେ ପାଖାପାଖି 30 ମିନିଟ୍ସ ଲାଗିବା କଥା। ରୋଡ଼ଟା ବହୁତ ମାନେ ଅପ୍ ଡାଉନ୍ ଅପ୍ ବାଉନ୍ସି ଅଛି, ଗୋଟେ ଗୋଟେ ଜାଗାରେ ଏମିତି ଡେଇଁ ପଡ଼ୁଛି ବାଇକ୍ ପୁରା ହେଲା। ତ ହଁ, ସେମାନେ ଯେହେତୁ ସେଇଠି ଅଛନ୍ତି, ତ ସେମାନେ ବି ଲଞ୍ଚ ପାଇଁ ମାନେ ଓହ୍ଲେଇଛନ୍ତି। ତ କହିଲେ ଏକା ସାଙ୍ଗେ ଏଠୁ ଲଞ୍ଚ କରିକି ଯିବା ଆଉ କ'ଣ। ତ ମୁଁ ମୁନା ଭାଇଙ୍କ, ଆଚ୍ଛା, ମୁନା ଭାଇ ତ ଏଇନେ ବର୍ତ୍ତମାନ ଇଏ ପିନ୍ଧି ନାହାନ୍ତି, ମାନେ ଇଣ୍ଟରକମ୍ କିଛି ନାହିଁ। ତ ଇଣ୍ଟରକମ୍ କିଛି ପିନ୍ଧି ନାହାନ୍ତି, ତ ତାଙ୍କୁ ଇସାରା ଦେଇକି ହିଁ ରଖିବାକୁ ପଡ଼ିଲା। ତ ଆମେ ରହିକି ପୁଣି କଥାବାର୍ତ୍ତା ହେଲେ, ବର୍ତ୍ତମାନ କହିଲେ ଠିକ୍ ଅଛି, ତାହେଲେ ଆମେ ପହଞ୍ଚିଯିବା ସେଠି। ଆଉ ମୁଁ ଏଇନେ ଲୋକେସନଟା ମ୍ୟାପ୍ରେ ଲଗେଇ ଦେଇଛି। It's showing me around 37 kilometer and 39 minutes. Shouldn't take so much. ମୋତେ ଲାଗୁଛି ମ୍ୟାକ୍ସ ଅଧଘଣ୍ଟାରେ ଆମେ ପହଞ୍ଚିଯିବା ସେଠି। ମାନେ there is a lot to learn from Muna ଭାଇ, ସତ କହୁଛି। ମାନେ ମୁଁ ତ ପିଲାବେଳୁ ଫ୍ୟାନ୍, କିନ୍ତୁ ଏବେ ବି ମାନେ ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଶିଖିବା ପାଇଁ। ସବୁଠୁ ବେଷ୍ଟ ଜିନିଷ ଯେଉଁଟା ତାଙ୍କର ମାନେ ଲାଇଫ୍ ଷ୍ଟାଇଲଟା, ମାନେ ସକାଳେ ସେ ବ୍ରେକଫାଷ୍ଟ କରିବେ, ତାପରେ 4ଟା 5ଟାରେ ତାଙ୍କର dinner, that's all. I think 5ଟା ନା 5:30ରେ ବୋଧେ ଡିନର୍। ସେଟା ବଢ଼ିଆ ହ୍ୟାବିଟ୍ ସେଇଟା। ମୋତେ ବି ଆକ୍ଚୁଆଲି ସେ ହ୍ୟାବିଟ୍ ବହୁତ ଭଲ ଲାଗେ, ବଟ୍ ତା ପାଇଁ ଟିକେ ବ୍ରେକଫାଷ୍ଟଟା ସକାଳେ ମାନେ ଟିକେ ହେଭି କରିବାକୁ ପଡ଼ିବ, ଏଇ ଇଡ଼ଲି ଦୋସା କାମ ନୁହଁ। କିନ୍ତୁ ହଁ, ଧୀରେ ଧୀରେ ସେଇ ଲାଇଫ୍ ଷ୍ଟାଇଲ୍କୁ ହିଁ ଯିବାକୁ ପଡ଼ିବ, ନହେଲେ ବଡି ଆଉ ସପୋର୍ଟ କରିବନି ସତରେ। ଆଉ ତାଙ୍କର ଟୋଟାଲ୍ ଜଙ୍କ ଫୁଡ଼୍ କିଛି ମାନେ ଇଏ ନାହିଁ, ନୋ ଜଙ୍କ ଫୁଡ଼୍, ନୋ ଖରାପ ଅଭ୍ୟାସ, ବଢ଼ିଆ, ମାନେ ବହୁତ ଡିସିପ୍ଲିନ୍ ଲାଇଫ୍। ଆଉ ସେଇଥିପାଇଁ ଏତେ ଏଜ୍ରେ ବି ଦେଖ କେତେ ଫିଟ୍ ଅଛନ୍ତି ସେ। ଗୋଟେ ଲଞ୍ଚ ହେଲା, ଚାଲ ବାହାରୁଛୁ। ନା, ମୁଁ ଟିକେ ୟୋଗା ଏମିତି ଉଠି ହବନି ନା, ଏଇଟା ବଡ଼ ଅଛି, ମୁଁ ଏମିତି ଉଠେ ଆଉ ଏଇଭଳିଆ ଆଉ ଟିପଟୋ ଆଉ। ଏତିକି ଆଉ। ହଁ, ଜିତୁ ଭାଇ, ଆପଣ କାର୍ ଗାଇ ଆଜି ହେଲା କାର୍ ବାଲା ଆପଣ। ଆସନ୍ତୁ ଆସନ୍ତୁ, ହଁ।
ଚାଲ ଚାଲ, ଆରାମ ସେ ପଛରେ ଆମେ ଚାଲୁଛୁ, ଆସ ବୁଲୁ, ଚାଲ ପଛ।
ଆଜି ହେଲା କାର୍ ବାଲା ଆପଣ।
ହଁ, ଚାଲ, ମୁଁ ଯାଏ ପଛରେ ପଛରେ ଆସୁଛି।
ସୋ ଟୋଟାଲ୍ ଉପରେ ଆମର କିଲୋମିଟର ହେଇଗଲା କେତେ ଦେଖି, 315 କିଲୋମିଟର୍ସ।
ମାନେ କୋଲକାତାରୁ ଅଲମୋଷ୍ଟ ଭାବ 310 ଭଳିଆ ହେଇଯାଇଥିବ। ହଁ, 310, ଆଉ 150 କିଲୋମିଟର ଥିବ ଆଉ କି 140 ଖଣ୍ଡେ ଥିବ ଭୁବନେଶ୍ୱର ପାଇଁ। ଆଉ ଏଠିକି ଆସିଥିଲେ ଏଇ ଯେଉଁ ପାହାଡ଼ ଉପରକୁ, ଏଇଟା ଗୋଟେ କ'ଣ କୁହନ୍ତି ଏ ଜାଗା? ଦେଉଳି? ନା, not Deuli, କିଛି ତ ଗୋଟେ କୁହନ୍ତି। ଯିଏ ଜାଣିପାରିବ ପ୍ଲିଜ୍ ଜଣାନ୍ତୁ କମେଣ୍ଟରେ କ'ଣ କୁହନ୍ତି। ଚଣ୍ଡିଖୋଲ ଏନେ ଆଗରେ କଟକ ପହଞ୍ଚିଗଲୁ। ଏଇ ବ୍ରିଜ୍ ସରିଲେ ଆମେ କଟକରେ ପହଞ୍ଚିଯିବୁ, ତାପରେ ଭୁବନେଶ୍ୱର ଆସିଯିବ। ଆଉ ବାକି ଏଇଠୁ କେତେ ଆଉ ପାଖାପାଖି 30 ମିନିଟ୍ ବୋଧେ ଲାଗିବ ଘରେ ପହଞ୍ଚିବା ପାଇଁ। କିନ୍ତୁ ବଢ଼ିଆ ଟାଇମିଂ ହେଲା, ମାନେ ଆମେ ବାହାରିଲୁ 8:30 ପରେ ହେଲା, 8:30ରେ କୋଲକାତାରୁ ବାହାରିକି ଏବେ ହେଇଛି କେତେଟା କି ଟାଇମ୍? ଟାଇମ୍ ହେଲା 3ଟା, ମାନେ 3:30ରେ ଆମେ ପହଞ୍ଚିବୁ ଧରିନିଅ। ବାକି ତା ଦେହରେ ପୁଣି ମଝିରେ ଆମେ ଅଧଘଣ୍ଟେ ଉପରେ ରହିଗଲୁ ଏଠି ଯେଉଁ ରୁଲି ଭାଇଙ୍କର ଗେଷ୍ଟ ହାଉସ୍ରେ ଏଇ ଖାଇବା ପାଇଁ ଯେଉଁ ଲଞ୍ଚ। ତ ଭଲ ଟାଇମିଂ, ଆରାମରେ ପହଞ୍ଚିଗଲୁ। ଆଉ କ'ଣ, ବହୁତ ଜଲ୍ଦି ପହଞ୍ଚି ଯାଇଛୁ ଆମେ, ବେଶୀ ଟାଇମ୍ ଲାଗିଲାନି। ଭୁବନେଶ୍ୱର ଆମେ ପହଞ୍ଚିଗଲୁ। ବାସ୍, ଏଇ ବ୍ଲଗ୍କୁ ଏଇଠି ରଖିବା। ଭାଇନା, ମୁଁ ତ ଯିବି ବରମୁଣ୍ଡା। ହଁ, thank you, ବଢ଼ିଆ ଲାଗିଲା। ମୋତେ ସେ ଭିଡ଼ିଓ ଗୁଡ଼ା ବି ନେବାର ଅଛି। ଆପଣ ଫୋନ୍ କରନ୍ତୁ, କଥା। ହଁ, ଠିକ୍ ଅଛି, ହଁ, ବାଏ।